ବାଲିଯାତ୍ରାରେ ମହା ଦୁର୍ନୀତି। ଦୁଇଟି ତୋରଣ କରି ଲୁଟି ନେଲେ 32 ଲକ୍ଷ।
ଦୁଇଟା ଗେଟ୍ରେ 4 ଲକ୍ଷ ଖର୍ଚ୍ଚ ହେବା କଥା, ସେଠି 32 ଲକ୍ଷ ଟଙ୍କା କେଉଁଭଳି ଭାବରେ ଖର୍ଚ୍ଚ ହେଉଛି, ବଡ଼ ଦୁଃଖଦ ଘଟଣା।
ଆଉ କଦର୍ଯ୍ୟ ଲେଜର ଶୋ ପାଇଁ ବି ଲୁଟି ନେଲେ 96 ଲକ୍ଷ।
କିନ୍ତୁ କେଉଁଭଳି ଭାବରେ 96 ଲକ୍ଷ ଟଙ୍କା 70 ହଜାର ଖର୍ଚ୍ଚ ହୋଇଛି ଲେଜର ଲାଇଟ୍, ଯେଉଁଠିକି 2 ଦିନ 3 ଦିନ ଚାଲିଲା ପରେ ବନ୍ଦ ହେଇଯାଇଛି।
ଏପଟେ ଦୁର୍ନୀତି ଗନ୍ଧ ଉଠୁଣୁ ତଦନ୍ତ କମିଟି ଗଢ଼ିଲେ କଟକ ମେୟର।
ଯେମିତି କଥା ରହିଛି, ଚୋର ହାତରେ ଚାବିକାଠି ଦେବା ଯାହା, ଇଏ କମିଟିର ରୂପ ହେଉଛି ସେଇଆ।
ଖୋଦ୍ ବିଜେଡି କର୍ପୋରେଟରଙ୍କୁ ଦିଆଗଲା ତଦନ୍ତ ଭାର। ତଦନ୍ତ ଦାୟିତ୍ୱକୁ ନେଇ ବିଜେପି ଓ କଂଗ୍ରେସର ଆଟାକ୍। ସରିଛି କଟକର ଐତିହାସିକ ବାଲିଯାତ୍ରା। ଆଉ ବାଲିଯାତ୍ରାରେ ହୋଇଛି ଆଖିବୁଜା ଦୁର୍ନୀତି। ଦୁର୍ନୀତି କିପରି ହୋଇଛି ତା ଉପରେ ଟିକେ ନଜର ପକାଇଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଥରେ ନଜର ପକାନ୍ତୁ ବାଲିଯାତ୍ରାରେ ହୋଇଥିବା ଅସ୍ଥାୟୀ ତୋରଣ ଉପରେ। ଗୋଟିଏ ନେତାଜୀ ସେତୁ ନିକଟ ବେଲବୁ ଛକ, ଆଉ ଗୋଟିଏ ନଖରା ପାଖ ବାମ୍ଫକୁଦ ନିକଟରେ ହୋଇଛି। କେବଳ ବାଉଁଶ ଫ୍ଲେକ୍ସ ଓ କାଗଜ ବୋର୍ଡରେ ତିଆରି କରି ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କା। ଗୋଟିଏ ତୋରଣ ପାଇଁ 16 ଲକ୍ଷ ଟଙ୍କା, ଅର୍ଥାତ୍ ଦୁଇଟି ତୋରଣ ପାଇଁ 32 ଲକ୍ଷ ଟଙ୍କା ଟେଣ୍ଡର ମାଧ୍ୟମରେ ଧାର୍ଯ୍ୟ କରାଯାଇଥିଲା। କେବଳ ସେତିକି ନୁହେଁ, 96 ଲକ୍ଷ ଟଙ୍କା ବ୍ୟୟରେ ସିଏମ୍ସି ପକ୍ଷରୁ କନସେପ୍ଟ କମ୍ୟୁନିକେସନ ନାମକ ସଂସ୍ଥାକୁ ବାଲିଯାତ୍ରା ଲେଜର ଶୋ ପାଇଁ ଟେଣ୍ଡର ମଧ୍ୟ ଦିଆଯାଇଥିଲା। ଦେଖନ୍ତୁ ବାଲିଯାତ୍ରାରେ କେମିତି ଚାଲିଥିଲା ଲେଜର ଶୋ। ଏକ ପ୍ରୋଜେକ୍ଟ ଲଗାଇ ଲେଜର ଶୋ କରାଯାଇଥିଲା। ଲୋକେ ଅସନ୍ତୋଷ ପ୍ରକାଶ କରିବାରୁ ପୁଣି 2 ଦିନରେ ବନ୍ଦ କରାଯାଇଥିଲା। ସେହିପରି 27 ଲକ୍ଷ ଟଙ୍କାର ଆତସବାଜି ଫୁଟାଇବା ପାଇଁ ବଜେଟ୍ ମଧ୍ୟ ହୋଇଥିଲା। ପ୍ରତିଟି କାମରେ ଜଳଜଳ ହୋଇ ଦିଶୁଛି ଦୁର୍ନୀତି, ଯାହାକୁ ନେଇ କଂଗ୍ରେସ କର୍ପୋରେଟରମାନେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ଏପଟେ ବିଜେପି ମଧ୍ୟ ସିବିଆଇ ତଦନ୍ତ ଦାବି କରିଛି। କେବଳ ସେତିକି ନୁହେଁ, କିଛି ବିଜେଡି ନେତା ମଧ୍ୟ ଆରଡିସିଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇ ତଦନ୍ତ ଦାବି କରିଛନ୍ତି।
ଦୁଇଟି ଗେଟ୍ ହେଇଛି, ବାଉଁଶ ଗେଟ୍, 32 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ବଡ଼ ଦୁର୍ଭାଗ୍ୟଜନକ କଥା। କହୁଛନ୍ତି ମାସେ ପାଇଁ ହେଇଛି, ବାଉଁଶ ବନ୍ଧା ଯାଇଛି, ଯେଉଁଠିକି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବା କଥା ଗୋଟେ ଗେଟ୍ରେ, ସେଠି 32 ଲକ୍ଷ ଟଙ୍କା କେଉଁଭଳି ଭାବରେ ଖର୍ଚ୍ଚ ହେଉଛି, ବଡ଼ ଦୁଃଖଦ ଘଟଣା। କିନ୍ତୁ ଯେଉଁଭଳି ଭାବରେ ଲେଜର ଶୋ କରାଯାଇଥିଲା, ଫାଷ୍ଟ କମିଶନର କହିଲେ ତାଙ୍କର ରହିଲା ଯେ ଆମେ ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଦେଇଦେବୁ 50-60 ଲକ୍ଷ ଟଙ୍କା। କିନ୍ତୁ କେଉଁଭଳି ଭାବରେ 96 ଲକ୍ଷ ଟଙ୍କା 70 ହଜାର ଖର୍ଚ୍ଚ ହୋଇଛି ଲେଜର ଲାଇଟ୍, ଯେଉଁଠିକି 2 ଦିନ 3 ଦିନ ଚାଲିଲା ପରେ ବନ୍ଦ ହେଇଯାଇଛି। ତେଣୁ ତାକୁ ଯେଉଁ ଖାଲି ଲାଇଟ୍ ଶୋ କରୁଛନ୍ତି, ବଡ଼ ଦୁଃଖଦାୟକ କଥା, ଗୋଟେ ବଡ଼ ଧରଣର ଦୁର୍ନୀତି ହେଇଛି।
8 ଦିନ 9 ଦିନ ପାଇଁ 96 ଲକ୍ଷ ଟଙ୍କା ଭଡ଼ା ଦେଉଛି ଏବଂ ସେ ଲେଜର ଶୋକୁ ଏଇ ଯେଉଁ ଓଡ଼ିଶାରୁ କୋଣ ଅନୁକୋଣରୁ ଆସିଥିବା କେତେ ଲୋକ ଦେଖିଛନ୍ତି ଏବଂ ସିଏ ଆପଣମାନେ ମଧ୍ୟ ସମସ୍ତେ ଦେଖିଥିବେ, 2 ଦିନ ଭିତରେ ସେ ଡ୍ୟାମେଜ୍ କଣ୍ଡିସନରେ ଥିଲା ଏବଂ ବନ୍ଦ ମଧ୍ୟ ହେଇକି ଥିଲା। ପଇସା ଖର୍ଚ୍ଚ ହେଉଛି, ଏ ପ୍ରକୃତରେ ଉଚିତ ମାର୍ଗରେ ଖର୍ଚ୍ଚ ହେଉଛି ନା ନାହିଁ? ଏବଂ ଗେଟ୍ କଥା ଯଦି ମୁଁ ଆଜ୍ଞା କହିବି, ଆପଣମାନେ ସେ ଗେଟ୍ର ଟିକେ ଅନୁଧ୍ୟାନ କରନ୍ତୁ। କେବଳ ବାଉଁଶ ଏବଂ ଫ୍ଲେକ୍ସରେ ଗେଟ୍ର ମୂଲ୍ୟ କ'ଣ ଆଜ୍ଞା 16 ଲକ୍ଷ? ସେ କହୁଛନ୍ତି କି ମାସକ ପର୍ଯ୍ୟନ୍ତ ରହିବ। ଆଜ୍ଞା, ମାସେ କ'ଣ, 2 ମାସ ପର୍ଯ୍ୟନ୍ତ ବି ଆଜ୍ଞା ସେ ଗେଟ୍ର ମୂଲ୍ୟ ଯଦି ବି ଆପଣ ରଖିବେ, କେବେ ହେଲେ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯିବନି।
ଚଳିତ ବର୍ଷ ବାଲିଯାତ୍ରା ପାଇଁ ସିଏମ୍ସି ପକ୍ଷରୁ ବିଭିନ୍ନ କାମ ପାଇଁ ମୋଟ 4.5 କୋଟି ଟଙ୍କାର ବଜେଟ୍ ରଖାଯାଇଥିଲା। ବିଭିନ୍ନ କାମ ପାଇଁ ଟେଣ୍ଡର ମଧ୍ୟ ଡକାଯାଇଥିଲା। ତେବେ ଟେଣ୍ଡର ପ୍ରକ୍ରିୟାରେ ମୁଖ୍ୟ ଦାୟିତ୍ୱରେ ଥିଲେ ନିକଟରେ ବଦଳି ହୋଇଥିବା ସିଏମ୍ସିର ନିର୍ବାହୀ ଯନ୍ତ୍ରୀ ଦିବ୍ୟରଞ୍ଜନ ତ୍ରିପାଠୀ। ଏପଟେ ବାଲିଯାତ୍ରା ଦୁର୍ନୀତି କଥା ସାମ୍ନାକୁ ଆସିବାରୁ ତରବରିଆ ଭାବେ ମେୟର ଏକ ବାଲିଯାତ୍ରା ତଦନ୍ତ କମିଟି ଗଠନ କରିଦେଇଛନ୍ତି।
ଏକରେ ଟଙ୍କା ଗୋଟିଏ ପ୍ଲେସ୍ ହେଇନି, ଟଙ୍କା ଗୋଟିଏ କାହାକୁ ପେମେଣ୍ଟ ହେଇନି, ଆଡ଼ଭାନ୍ସ ଦିଆଯାଇନି, ଦୁର୍ନୀତି କେଉଁଠୁ ଆସିଲା? ଏକରେ କମିଟି ଯାଞ୍ଚ କରି ରିପୋର୍ଟ ଦେଲେ, ଆପଣମାନେ ସେ କମିଟି ଥିବେ, ଅନୁମୋଦନ ଦେଲେ ହେବ, ଜାଣିବେ, ସେ ସବୁ ପ୍ରକାର ହେଲ୍ପ ନେଇକି ସେ ପ୍ଲେସ୍ କରିବେ।
କମିଟିରେ ଟେଣ୍ଡର ପ୍ରକ୍ରିୟା କରାଇଥିବା ନିର୍ବାହୀ ଯନ୍ତ୍ରୀ ଦିବ୍ୟରଞ୍ଜନ ତ୍ରିପାଠୀଙ୍କୁ ସାମିଲ କରିବାକୁ ନେଇ ଖୋଦ୍ ବିଜେଡି କର୍ପୋରେଟର ତଥା ୱାର୍କର୍ସ କମିଟି ମୁଖ୍ୟ ପ୍ରଦୀପ ଖୁଣ୍ଟିଆ କହିଛନ୍ତି, ଚୋର ହାତରେ ଚାବିକାଠି ଧରାଇଛନ୍ତି ମେୟର।
ଯେଉଁଟା ଆରଥର କୋଟିଏ ଛଅଷଠିରେ ଯେଉଁ ସଂସ୍ଥା ମ୍ୟାନେଜ୍ କରିଥିଲା, ଅବିକା 3 କୋଟି 32 କେମିତି ହେଉଛି? ତା ଦେହରେ ଦୁଇଟି ଗେଟ୍ ଅଛି, ଗୋଟେ ଫୁଲନଖରା, ଗୋଟେ ଆପଣଙ୍କ ଜୁଡ଼ିସିଆଲ ଏକାଡେମୀ ସାମ୍ନା। ତାର ଭ୍ୟାଲ୍ୟୁ ମୁଁ ଦେଖିଲା ବେଳକୁ 13 13 26 ଲକ୍ଷ with GST, without GST, with GST ହେଉଛି 32 ଲକ୍ଷ। ଷ୍ଟ୍ରକ୍ଚର ଓନ୍ଲି ବାମ୍ବୋର ହେଇଛି, ଖାଲି ବାମ୍ବୋ ଆଉ ଇଏ ଫ୍ଲେକ୍ସ ଦିଆହେଇକି ଏତିକିରେ ହେଇଛି। ଯାହା ସ୍ପେସିଫିକେସନ୍ ଅଛି ତାକୁ ଯଦି ୱାର୍କଆଉଟ୍ ନ କରିଛ, କାହିଁ ୱାର୍କଆଉଟ୍ କରୁନ? ଲାକୁନା ରହିବାର ଜଷ୍ଟିଫିକେସନ୍ କ'ଣ? ମୁଁ ତ ରିପୋର୍ଟ ଯେତେବେଳେ ମୁଁ ଦେବି, ମୋର ଫାଇନାଲ୍ ରିପୋର୍ଟ ମୁଁ ସେଇ ଅନୁସାରେ ଦେବି। କାଉନସିଲର ପ୍ରେଷ୍ଟିଜ୍ ଆଟ୍ ଷ୍ଟେକ୍ ଆଉ ମେୟରଙ୍କର ପ୍ରେଷ୍ଟିଜ୍ ଆଟ୍ ଷ୍ଟେକ୍, ଇନଡାଇରେକ୍ଟଲି ଦଳର ବି ପ୍ରେଷ୍ଟିଜ୍ ଆଟ୍ ଷ୍ଟେକ୍।
ପୂର୍ବବର୍ଷ ବାଲିଯାତ୍ରା ମଧ୍ୟ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ତେବେ ଦେଖିବାକୁ ବାକି ରହିଲା ତଦନ୍ତ ଦିଗ କେଉଁ ମୋଡ଼ ନେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।